ଆଜି ଆମେ ଶୂନ୍ୟ ସେଟ୍ ବିଷୟରେ ଜାଣିବା। କେଉଁ ସେଟ୍? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ନା, ଶୂନ୍ୟ ଅର୍ଥ ବୁଝି ହେଉଛି ଶୂନ ମାନେ କିଛି ନୁହଁ। ସେଟ୍ କାହାକୁ ନା ସମାନ ପ୍ରକାରର ଏକାଧିକ ଉପାଦାନ ନେଇ ସେଟ୍ ଗଠିତ। ଏଠି ଶୂନ୍ୟ ସେଟ୍ କହିଲେ ଏମିତି ସେଟ୍ ଯେଉଁ ସେଟ୍ରେ କୌଣସି ଉପାଦାନ ନଥିବ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ଅର୍ଥାତ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେ ପ୍ରକାର ସେଟ୍କୁ ଶୂନ୍ୟ ସେଟ୍ କହନ୍ତି। ତେଣୁ ଶୂନ୍ୟ ସେଟ୍ କାହାକୁ କୁହାଗଲା ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ କ'ଣ କହନ୍ତି? ଶୂନ୍ୟ ସେଟ୍ କହନ୍ତି। ତାହାକୁ ଶୂନ୍ୟ ସେଟ୍ କହନ୍ତି। ତେଣୁ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେ ସେଟ୍କୁ ଶୂନ୍ୟ ସେଟ୍ କହନ୍ତି। ତେଣୁ ଆକୁ କେମିତି ଲେଖାଯାଏ ସଂକେତରେ? ଶୂନ୍ୟ ସେଟ୍କୁ ସଂକେତରେ ଏହାକୁ ସଂକେତରେ ଏଇଭଳି ଲେଖାଯାଏ। ଆନା ଫାଏ, ଆନା କ'ଣ ଫାଏ ବା ଖାଲି ଏଇଭଳି କୁଟିଳ ବନ୍ଧନୀ ଦେଇକି ଛାଡ଼ି ଦିଆଯାଏ। ଅର୍ଥାତ ଏହାକୁ ଫାଏ ବା ଖାଲି ବନ୍ଧନୀ ରଖିକି ଲେଖାଯାଏ। ଏଇ ସଂକେତରେ ଏହିପରି ଲେଖାଯାଏ। ଏଇଟା ଲେଖାଯାଏ। ବୁଝି ହେଇଗଲା? ଲେଖାଯାଏ। ଉଦାହରଣ କ'ଣ? ଉଦାହରଣ ହେଉଛି, ଦେଖ, ଶୂନ୍ୟ ସେଟ୍ର ଉଦାହରଣ କ'ଣ? A is not equal to A, ଏମିତି କିଛି ଅଛି କି? ଏ ଏ ସହ ସମାନ ହେବନି, 5 5 ସହ ସମାନ ନୁହେଁ, ଅଛି କି? ଏମିତି ନାହିଁ। ତେଣୁ ଏ ହେଉଛି ଶୂନ୍ୟ ସେଟ୍ର ଉଦାହରଣ। A is not equal to A, ଅସମ୍ଭବ। ଏକ୍ସ ଯେପରିକି x is not equal to x, x ହେଉଛି ଏମିତି ଏକ ସଂଖ୍ୟା ଏକ୍ସ ଯେ ଏକ୍ସ ସହ ସମାନ ନୁହେଁ, ଶୂନ୍ୟ ସେଟ୍ର ଉଦାହରଣ। ଏକ୍ସ ଯେପରିକି x belongs to N, ଅର୍ଥାତ ଗଣନ ସଂଖ୍ୟାର ଉପାଦାନ ହେଇଥିବ ଏବଂ a 1 is less than x is less than 2, ଅର୍ଥାତ ଏକ୍ସଟା 1 ଆଉ 2 ମଝିରେ ଥିବ। ଗଣନ ସଂଖ୍ୟା 1 2 ମଝିରେ ଗଣନ ସଂଖ୍ୟା ଅଛି କି ନାହିଁ? ଅସମ୍ଭବ। ତେଣୁ ଏଇଗୁଡ଼ିକୁ ଶୂନ୍ୟ ସେଟ୍ର ଉଦାହରଣ କୁହାଯାଏ। ତେଣୁ 8 ଦିନିଆ ସପ୍ତାହର ସେଟ୍, ଏମିତି ସପ୍ତାହକ କେତେ ଦିନ? 7 ଦିନ। 8 ଦିନିଆ ସପ୍ତାହ ଅଛି କି ନାହିଁ? ତେଣୁ ଯେଉଁଗୁଡ଼ିକ ନାହିଁ, ଅସମ୍ଭବ, ସେଇଗୁଡ଼ିକୁ ନେଇ କ'ଣ କରାହେଇଛି? ଶୂନ୍ୟ ସେଟ୍ ଗଠନ କରାହେଇଛି। ଏଠି କହିଲା ଦିନରେ ଦେଖାଯାଉଥିବା ତାରା। ଦିନ ଯେ ତାରା ଦେଖାଯିବ, ସୂର୍ଯ୍ୟ କୁଆଡ଼େ ଯିବ? ତେଣୁ ସୂର୍ଯ୍ୟ ଯେହେତୁ ଦିନରେ ସୂର୍ଯ୍ୟ ଦେଖାଯାଉଛନ୍ତି, ତାରା କେବେ ଦେଖାଯିବେନି। ତେଣୁ ଏଇଭଳି ସେଟ୍ ଗୁଡ଼ିକୁ ଶୂନ୍ୟ ସେଟ୍ ବୋଲି କୁହାଯାଏ। ଦେଖିନିଅ। ଏବେ ଜାଣିବା ଉପସେଟ୍। ଉପସେଟ୍ କ'ଣ ନା, ଉପସେଟ୍ ହେଉଛି, ଦେଖ, ଉପସେଟ୍ କ'ଣ କୁହାଗଲା? ଏ ଓ ବି ଦୁଇଟି ସେଟ୍ ମଧ୍ୟରୁ, ଦୁଇଟା ସେଟ୍ ନେବା, ଏ ସେଟ୍ ବି ସେଟ୍, ଦୁଇଟା ସେଟ୍ ମଧ୍ୟରୁ ଯଦି ଏ ସେଟ୍ର ସମସ୍ତ ଉପାଦାନ, ଏ ସେଟ୍ର ଯେତକ ଉପାଦାନ ଅଛି ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ଯଦି ସମସ୍ତ ଉପାଦାନ କେଉଁ ସେଟ୍ରେ ଥିବ, ଏ ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ତେବେ ଏ ସେଟ୍କୁ ବି ସେଟ୍ର ଉପସେଟ୍ କହନ୍ତି। ଏ ସେଟ୍କୁ ବି ସେଟ୍ କ'ଣ କୁହାଗଲା ନା, ଦୁଇଟା ସେଟ୍, ଏ ସେଟ୍ରେ ଯଦି ସମସ୍ତ ଉପାଦାନ ବି ସେଟ୍ରେ ଥିବ, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିଲେ ଏ ସେଟ୍କୁ ବି ସେଟ୍ର ଉପସେଟ୍ କୁହାଯାଏ। ତେଣୁ ଏହାକୁ ସଂକେତରେ ଏଇଭଳି ଏ ସି ସି ବୋଲି ଲେଖା, ସି ଭଳି ଲେଖା ହେଉଛି। ଏ ସି ଆମେ ଲେଖୁଥିଲେ କ'ଣ ଏଇଭଳି ସି ଲେଖୁଥିଲେ, ଏ ଟିକେ ଲମ୍ବା କରି ରଖିବା। ତେଣୁ ଏ ଉପସେଟ୍ ବି ବୋଲି ଲେଖାଯାଏ। ଆଉ କ'ଣ ପଢ଼ିବା? A is a subset of B. A is a subset of B. କେମିତି ଦେଖ, ଏ ସେଟ୍ ସମାନ 1 2 3 4, ଏତିକି ଉପାଦାନ ଅଛି। ବି ସେଟ୍ରେ କିଏ ଅଛି? 1, 2, 3, 4, 5, 6 ଅଛି। ଏ ସେଟ୍ର ସବୁ ଉପାଦାନ ବି ସେଟ୍ରେ ଅଛି କି ନାହିଁ ଦେଖ। 1, 1 ଅଛି, 2, 2 ବି ଅଛି, 3, 3 ଅଛି, 4, 4 ଅଛି, 5, 6 ବି ସେଟ୍ରେ ଅଛି, ଏ ସେଟ୍ରେ ନାହିଁ, ନଥାଉ। କିନ୍ତୁ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି ନା ନାହିଁ? 1, 2, 3, 4, 1, 2, 3, 4 ଅଛି। ତେଣୁ ଯେହେତୁ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ଏ ସେଟ୍କୁ ବି ସେଟ୍ର ଉପସେଟ୍ କୁହାଯିବ। ଲେଖିଲି ଏ ଉପସେଟ୍ ବି, ଜାଣି ହେଇଗଲା। ଅର୍ଥାତ୍ ଏଇଭଳି ଥିଲେ ଏ ହେଉଛି ଛୋଟ ସେଟ୍, ବି ବଡ଼ ସେଟ୍। ଏର ସବୁ ଉପାଦାନ ବିରେ ଥିବ, ବିରେ କିଛି ଅଧିକ ଉପାଦାନ ବି ଥାଇପାରେ। ଏଠି ଦେଖ, କିଛି ସେଟ୍ ଦେଇଛି, ଆମେ ଉପସେଟ୍ ବାଛିବା। ଏଠି ଏନ୍ ସେଟ୍ ହେଉଛି କ'ଣ? 1, 2, 3, 4 ଡଟ୍ ଡଟ୍ ଡଟ୍, ଏନ୍ ସେଟ୍ର ଉପାଦାନ 1, 2, 3, 4, 5 ଡଟ୍ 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 ସମସ୍ତ ଗଣନ ସଂଖ୍ୟା। ଏ ସେଟ୍ କ'ଣ କୁହାଗଲା? 1, 2, 3, 4, ଆଉ ଅଛି କି ନାହିଁ? ତେଣୁ ଦେଖ, ଏ ସେଟ୍ ଯେତେ ଉପାଦାନ ବି ସେଟ୍ ଥିବ ନା ନାହିଁ? ଥିବ ନିଶ୍ଚିତ ଭାବରେ। 1, 2, 3, 4 ଗଣନ ସଂଖ୍ୟାରେ ନାହିଁ କି? ଅଛି। ତେଣୁ କ'ଣ କୁହାଯିବ ଏଠି ନା ଏ ଉପସେଟ୍ ବି। ବୁଝି ହେଉଛି ନା ନାହିଁ? ତେଣୁ ଏଠି କ'ଣ ଜାଣିଲେ? ଏ ଉପସେଟ୍ ହେଲା। ଏବେ ଆସିବା କ'ଣ? ଏ ଉପସେଟ୍ ବି ଗଲା, ବି ସେଟ୍ ଆସ। 2, 3, 4। ଦେଖ, 2, 3, 4ରେ ଯେଉଁ ଉପାଦାନ ବି ସେଟ୍ର 2, 3, 4, ଏନ୍ ସେଟ୍ରେ ଅଛି ନା? 2, 3, 4 ଅଛି। ଇଏ ଛୋଟ ସେଟ୍, ଏ ବଡ଼ ସେଟ୍। ବି ସେଟ୍ରେ ସବୁ ଉପାଦାନ ଏ ସେଟ୍ରେ ଅଛି, ଏନ୍ ସେଟ୍ରେ। ତେଣୁ ଏଠି କ'ଣ ଜାଣିଲେ ନା ବି ଉପସେଟ୍ ଏନ୍। ଏଇଟା ଭୁଲ ଲେଖିଦେଲି ନାଇଁ? ଭୁଲ ଲେଖିଦେଇଛି, ଏନ୍ ଲେଖିବା କଥା ନାଇଁ? ହେଇଗଲା। ଏବେ ଏମିତି ହୁଏ ବେଳେ ବେଳେ। ତେଣୁ ଏବେ ଠିକ ହେଲା ନାହିଁ? ତାପରେ କ'ଣ କହିଲା ଦେଖ, ବି ସେଟ୍ ଗଲା, ସି ସେଟ୍ ଦେଖ। 2, 4, 6, 8 ଯୁଗ୍ମ ସଂଖ୍ୟା। ଏ ସେଟ୍ର ଯେତକ ଉପାଦାନ କେଉଁ ସେଟ୍ରେ ଅଛି ଦେଖ। 2, 4 ଡଟ୍ ଡଟ୍ ମାନେ 6, 8, 10, 12 ଥିବ ନା ନାହିଁ? ଏ ଡଟ୍ ଡଟ୍ ଅଛି, ଏଠି ବି ଥିବ। ତେଣୁ ଏଇଟା ଛୋଟ ସେଟ୍, ଏନ୍ ହେଉଛି ବଡ଼ ସେଟ୍। ସି ଛୋଟ ସେଟ୍, ଏନ୍ ବଡ଼ ସେଟ୍। ତେଣୁ କ'ଣ ଜାଣିଲେ? ସି ଉପସେଟ୍ ଏନ୍। ଏତିକି ହେଉଛି ନା ଆଉ କିଛି ଉପସେଟ୍ ଅଛି କି ଦେଖିବା। ଦେଖ, ଏଇ ଛୋଟ ସେଟ୍ ଦେଖ, 2, 4, 2, 3, 4, ଏରେ ଅଛି ନା ନାଇଁ? 2, 3, 4। ଇଏ ଛୋଟ ସେଟ୍ ବି ବଡ଼ ସେଟ୍ ହେଉଛି। ଏହାର ସମସ୍ତ ଉପାଦାନ ଏଥିରେ ମଧ୍ୟ ଅଛି, ବିର ସମସ୍ତ ଉପାଦାନ ଏରେ ଅଛି। ତେଣୁ ଏଠି କ'ଣ ଜାଣିଲେ ନା ବି ଉପସେଟ୍ ଏ। ଆଉ କୋଉଟା ହେଇପାରିବନି, କାହିଁକି ନା 1, 2, 3, 3 ଦେଖ, ଆଉ ହେଇପାରିବନି ଏତିକି। ଅନ୍ୟ ସେଟ୍ ଥିଲେ ଆମେ ବି ସେମିତି ଲେଖିପାରିଥାନ୍ତେ ନାଇଁ? ଏଇଠି ଦେଖ, ଏବେ ଜାଣିବା କ'ଣ ନା ଅଧିସେଟ୍। ଅଧିସେଟ୍ କ'ଣ? ଅଧିସେଟ୍ ହେଉଛି, ଦେଖ, ଏଠି ଦୁଇଟା ସେଟ୍ ଦେଇଛି। ଏ ସେଟ୍ 1, 2, 3, 4, ବି ସେଟ୍ରେ 1, 2, 3, 4, 5, 6। ତ ଏର ଯେତକ ଉପାଦାନ ବି ସେଟ୍ରେ ଅଛି। ଏ ଛୋଟ ସେଟ୍, ବି ବଡ଼ ସେଟ୍। ଏର ସମସ୍ତ ଉପାଦାନ ବିରେ ଥିବାର ଏ ଉପସେଟ୍ ବି କୁହାଯାଏ, ହଁ କି ନା? ତୁମେ ନିଶ୍ଚିତ ରୂପରେ ଭାବୁଥିବ, ଗୁରୁଜୀ ତ ଲେଖିଲେ କ'ଣ ଅଧିସେଟ୍ ଲେଖିଲେ, ପୁଣି ଉପସେଟ୍ ବୁଝେଇଲେ। ନାଇଁ, ଗୁରୁଜୀଙ୍କର ମୁଣ୍ଡ କାମ କରୁନି ବୋଧେ ଆଉ। କାରଣ ଅଧିସେଟ୍ ଲେଖି ପୁଣି କ'ଣ ଏଠି ଉପସେଟ୍ ବୁଝେଇଲେ ନା? ବୁଝେଇବାର କାରଣ ହେଉଛି, ଦେଖ, ଏତିକଟା ଆମେ ପଢ଼ି ସାରିଥିଲେ। ଏ କ'ଣ ପଢ଼ିନଥିଲେ ନା ଯେତେବେଳେ ଦୁଇଟି ସେଟ୍ ମଧ୍ୟରୁ ଗୋଟେ ସେଟ୍ର ସମସ୍ତ ଉପାଦାନ ଅନ୍ୟ ସେଟ୍ରେ ଥାଏ, ତେବେ ଛୋଟ ସେଟ୍କୁ ବଡ଼ ସେଟ୍ର ଉପସେଟ୍ କହନ୍ତି। ବିପରୀତ କ୍ରମେ ବଡ଼ ସେଟ୍କୁ ଛୋଟ ସେଟ୍ର ଅଧିସେଟ୍ ବୋଲି କୁହନ୍ତି। ଆଉ ବିପରୀତଟା କ'ଣ ନା ବି ଅଧିସେଟ୍ ଏ। ଏଇ କଥା କହିବା ପାଇଁ ମୁଁ ପୁଣି ଉପସେଟ୍ ବୁଝେଇଲି। ଏଠି କ'ଣ କୁହାଗଲା? ଯଦି ଏ ବି ର ଉପସେଟ୍ ହେଇଥାଏ, ବି ଏ ର ଅଧିସେଟ୍ ହବ। ଏ ଓଲଟା ସି ଲେଖାଯାଏ। ତେଣୁ ଅଧିସେଟ୍ର ଚିହ୍ନ ହେଉଛି ଏଇଭଳି ଓଲଟା ସି ହେଲା। ଏ ଉପସେଟ୍ ବି ହେଲେ ବି ଅଧିସେଟ୍ ଏ ହେବ। ତେଣୁ କିଛି ମନେ ପକେଇଲା, ଏଠି ଆମେ ଯଦି ଏନ୍ ଏ ନେବା, ଏନ୍ ଏ ସେଟ୍ଟା ନିଆଯିବ, ଉପସେଟ୍ କାହାର ହବ? ଏନ୍ ଷ୍ଟାର ହବ ନା ନାହିଁ? ହବନି? ଏନ୍ ଷ୍ଟାର ନିଶ୍ଚିତ ରୂପରେ ହବ।